ଖରାବେଳେ ଆସିଥିଲି ଅଫିସରୁ, ସକାଳେ ଆସିଲି ଆଗେ ଅଫିସକୁ। ଅଫିସରୁ ଆସିକି ଏପଟେ ତେଲ ପକେଇକୁ ଆସିଲି। ଏଇଠୁ 300 ଟଙ୍କା ତେଲ ପକେଇଲି, 3 ଲିଟର ତେଲ ପକେଇଲି। ଏଇଠୁ ଏଇ ବାହାରକୁ ବାହାରିଛି କି ମୋ ଗାଡ଼ି ତେଲ ବନ୍ଦ ହେଇଗଲା। ତାପରେ ଗାଡ଼ି ବହୁତ ଷ୍ଟାର୍ଟ କଲି, ଗାଡ଼ି ଷ୍ଟାର୍ଟ ହେଲାନି। ହଁ, ଅଫିସ ଗୋଟେ ପିଲାକୁ ଡାକିଲୁ। ଡାକିକି ତାପରେ ଆମେ ଦେଖି ଚେକ୍ କଲୁ କ'ଣ ହେଲା। ଯେତେବେଳେ ଟାଙ୍କିରୁ ଆମେ ଖୋଲିଲୁ, ସେ ଖାଲି ପାଣି ବାହାରିଲା। ଆସିକି ଏଇଠି ଆମେ କହିଲୁ ଏଇଟା, ସେମାନେ କ'ଣ କହୁଛନ୍ତି ନା ଏଇଟା ଇଥାନଲ୍ ଅଛି, 95% ଅଛି, ଟିକେ ପାଣି ମିଶିଲେ ଏଇଟା ପାଣି ହେଇଯାଏ, ବୋଧେ ବର୍ଷାରେ ହେଇଥିବ, ଟାଙ୍କିରେ ପାଣି ପଶିଥିବ। ଆମେ ଗୋଟେ କାମ କରୁଛୁ, ଆପଣଙ୍କୁ ନର୍ମାଲ୍ ପେଟ୍ରୋଲ ଦେଇଦେଉଛୁ, ଏଇଟା ଏକ୍ସଟ୍ରା ପ୍ରିମିୟମଟା ଆଜ୍ଞା। ସେଇ ହିସାବରେ ସେ କହିଲେ। ଆମେ କହିଲୁ ନା, କିଛି ଶୁଣାଶୁଣି ନାହିଁ, ଆପଣ କ'ଣ ଅଛି ନ ଅଛି। ତାପରେ ସେ ମୋତେ କହିଲେ କି ଆପଣ ଗାଡ଼ି ଆମେ ନେଇଯିବା, ନେଇକି ଆମେ ରିପେୟାରିଂ କରିଦେବା। ଆମେ କହିଲୁ ନାଇଁ, ଥାନାରେ ଆମେ ଅଭିଯୋଗ ଦେବା। ଆପଣ ଦେଖନ୍ତୁ, ଏଇ 2ଟା ବୋଟଲ ଏମିତି ଯେଉଁଟା ହେଇଛି, 2ଟା ବୋଟଲ ନେଇକି ଆମେ ଥାନାରେ, କ୍ୟାପିଟାଲ ଥାନାରେ ଆଇଆଇସିଙ୍କୁ ଜଣେଇଲୁ। ସେ 2ଟା ବୋଟଲ ରଖିଲେ, ଆମ କମ୍ପ୍ଲେଣ୍ଟ ଲେଖିଲେ, କହିଲେ ସେ ଆମର ନା ତାଙ୍କର ଇନଭେଷ୍ଟିଗେସନ୍ ପାଇଁ ପଠେଇବେ। ଆଉ 2ଟା ବୋଟଲ ଆସିକି ଆମେ ଏଇଠି ଦେଖୁଛୁ, ଆଉ ଥରେ ପାଣି ବାହାରୁଛି, ଆହୁରି ଖୋଲିଲେ ଆହୁରି ପାଣି ବାହାରିବ।